ସେଇ ଚକ୍କରରେ ମୋତେ ଟିକେ ଫଟୋ କ୍ଲିକ୍ କରୁ କରୁ ମୋତେ ମୁଣ୍ଡକୁ ଗୋଟେ ଖ୍ୟାଲ ଆସିଲା ଯେ ମୁଁ ଗୋଟେ ଭିଡ଼ିଓ ବନେଇବି। ସୋ ଆଜି ମୁଁ ସୁଟିଂ ଅଧାରୁ ଟିକେ ଘରୁ ପଳେଇ ଆସିଥିଲି, କାହିଁକିନା ମୋର I don't know, ମୋ ସେଡ୍ୟୁଲ୍ ହିସାବରେ ମୋର ଫର୍ଷ୍ଟ ସିନ୍ ଥିଲା, ମାନେ ଯେଉଁ ହିସାବରେ ମୁଁ ସକାଳ 6ଟାରେ ଆସିଥିଲି ଆଉ ତାପରେ ଗୋଟେ ଲମ୍ବା ଗ୍ୟାପ୍ ଥିଲା, ପୁଣି ଯାଇକି ଲାଷ୍ଟ ସିନ୍, ତ ଗୋଟେ ଟାଇମ୍ ଟିକେ ମୋତେ ମିଳିଗଲା। ତ ମୁଁ ଭାବିଲି କି ଟିକେ ଘରକୁ ଯାଇକି ପଳେଇ ଆସିବି। ତ ତାପରେ ମୁଁ କୋକୋ ସାଙ୍ଗେ ଖେଳିଲି and ଘର ଲୋକଙ୍କ ସାଙ୍ଗରେ ଦେଖା ହେଲି, କାହିଁକିନା ଏତେ ବିଜି ରହିଯାଉଛି ମୁଁ ନର୍ମାଲି କାହାକୁ ଟାଇମ୍ ଦେଇପାରୁନି। ତ ଯେତେ ବି ଟାଇମ୍ ମୋତେ ମିଳେ, ମୁଁ ଫିଲ୍ କରେ ଯେ ନାଇଁ, ମୁଁ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଦେଲି। And here he is, the man behind my everything. Like, he was always there in my every ups and downs. And ପାପାଙ୍କୁ କହିଲି, ପାପା ଟିକେ ଚାଲ ମୋତେ ଡ୍ରପ୍ କରିଦେବ, ସେଇ ବାହାନାରେ ଟିକେ ଆମେ ମାନେ ଟାଇମ୍ ବି ସ୍ପେଣ୍ଡ କରିଦେବୁ। ସୋ ପାପାଙ୍କୁ ଆଜି ମୁଁ ପଚାରିବି କିଛି କ୍ୱେଶ୍ଚିନ୍। ଆଜି ଟିକେ ଟ୍ରିକି କ୍ୱେଶ୍ଚିନ୍ ପଚାରିବ ପାପାଙ୍କୁ। ପାପା, ତମ କାମ ଆଗ ନା ମୁଁ ଆଗ?
ମୋ ଝିଅ ଆଗ ନା, କାମ ପଛରେ।
ପାପା ମୋତେ ଟିକେ ବେଶୀ ସବୁବେଳେ ଗେଲା କରିଦିଅନ୍ତି ଟିକେ, ସମସ୍ତେ ସେଥିପାଇଁ କୁହନ୍ତି ଯେ ମୁଁ ଟିକେ ଫୁଲେଇ ହେଇଯାଇଛି। ବଟ୍ ଚଳିବ, ଟିକେ ଫୁଲେଇ ହେବା ବି ନିହାତି ଦରକାର, ଗୋଟେ ଝିଅ ନା, ଫୁଲେଇବେନି। ତାପରେ ବୁବୁ ନା ମୁଁ?
ବୋଥ ଆର୍।
ନା, ଜଣଙ୍କୁ।
ଝିଅ ମୋର ଗେଲା ସବୁଠୁ।
ସେମିତିରେ ବି ବୁବୁ ତତେ ଗୋଟା ହେଇକି ଅଣା ହେଇଛି ରେ। ତୁ ଗୋଟା ହେଇକି ଅଣା ହେଇଛି ତ ତତେ କୋଉଠି କହିବେ? खून आखिर खून ही होता है, अपना रंग दिखा ही जाता है। ତ ସେମିତିରେ ମୋ ଭାଇକୁ ଆମେ ଗୋଟେଇକି ଆଣିଛୁ ନାଳ ନର୍ଦ୍ଦମା ପାଖରୁ, ସେଥିପାଇଁ ଆମେ ତାକୁ କିଛି କହୁନୁ। ମାମା ନା ମୁଁ? ମାମା ବି ଭିଡ଼ିଓ ଦେଖିବ। ମାମା ନା ମୁଁ?
ସମସ୍ତେ।
ନାଇଁ, ଜଣେ।
ମୋ ଝିଅ ପାଇଁ, ଝିଅ ମୋ ପାଇଁ ଲକି।
ହଉ ଆଉ।
Love daughter.
ତ I love you too.
Thank you.
ପାପା ଆଉ ମୁଁ ଟିକେ ବାହାର ଯାଉଛୁ, ତ ଆଉ ବି କ୍ୱେଶ୍ଚିନ୍ସ ପଚାରିବି। ଆଉ କ୍ୱେଶ୍ଚିନ୍ କ'ଣ ପଚାରିବ? ହଁ, ଯେତେବେଳେ ବାହାର ଲୋକମାନେ ମୋ ବିଷୟରେ ଆଡ଼ୁ ସାଡ଼ୁ କୁହନ୍ତି, ତମକୁ ଖରାପ ଲାଗେ କି?
ନା, ମୁଁ ଜାଣିଛି, ମୁଁ କାଇଁ ଖରାପ ହେବି? ସେ କନଫିଡେନ୍ସ ଅଛି ମୋ ପିଲାଙ୍କ ଉପରେ।
କୁହନ୍ତି ଯେତେବେଳେ ଯେତେବେଳେ କୁହନ୍ତି ଯେ ତମ ଝିଅ ଏମିତି ଛୋଟ ଡ୍ରେସ୍ ପିନ୍ଧିଲା, ଏମିତି କଲା, ସେମିତି କଲା।
ମୁଁ ତ ବୁଝେଇ ଦିଏ, ତା ପ୍ରଫେସନ୍ ସେଇଟା।
ଆଉ ତାପରେ ଯେତେବେଳେ ତମେ ମତେ ଟିଭିରେ ଦେଖ, ତ ମୁଁ କେମିତି ଫିଲ୍ ହୁଏ?
I am very proud.
ଆଉ ତାପରେ ଯେତେବେଳେ ତମେ ମତେ ମାନେ ଯେତେବେଳେ ମୁଁ ମିସ୍ ଇଣ୍ଡିଆ ହେଇଥିଲି, ସେତେବେଳେ ତମେ ଖୁସି ହେଲ?
ବହୁତ ବହୁତ ବହୁତ। ଦୁନିଆର ସବୁଠୁ ଖୁସି ମୁଁ ଥିଲି।
ଲୋକମାନେ କୁହନ୍ତି ଯେ ମୁଁ ମୋ ବାପାଙ୍କ ପରିକା ଦେଖାଯାଏ, ସେଥିପାଇଁ ବୋଧ ହୁଏ ବାପାଙ୍କର ଟିକେ ବେଶୀ ଗେଲା।
ଏତେ ମୋ ଝିଅ ଲକି।
ଆଉ ବାକି ରହିଲା ମୋ ପାପା କ'ଣ କହୁଛନ୍ତି ମୋ ବାହାଘର ବିଷୟରେ ଦେଖିବା। ପାପା, କ'ଣ ଲୋକମାନେ ସମସ୍ତେ ମୋତେ ପଚାରୁଛନ୍ତି କେବେ ବାହା ହବ, କେବେ ବାହା ହବ। ମୋ ବାହାଘର କଥା ନେଇ କ'ଣ କହିବ? ମୋର ବାହାଘର କେବେ କରିବ?
ଟାଇମ୍ ଆସିନି, ଆସିଲେ ହବ।
ହଉ, ଠିକ୍ ଅଛି, ଅଲ୍ ସେଟ୍, ଚଲୋ ଟାଟା। ମାମା ସାଙ୍ଗେ ଗୋଟେ ଦିନ ଭିଡ଼ିଓ ପକେଇବି। ବାକି ଆମ ପୁଅ ତ ଗୋଟା ହେଇକି ଆସିଥିଲା,